ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନ ସମସ୍ତଙ୍କୁ କୁମାର ପୂର୍ଣ୍ଣମୀ ଆଉ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଆଜିର ଦିନଟିକୁ ଭଲସେ ଏନ୍ଜୟ କରୁଥିବେ। ତ କହିଥିଲି ଆପଣମାନଙ୍କୁ ସେଇ ସିନ୍ କରିବା କଥା, ତ ଟିକେ ପ୍ରୋବ୍ଲେମ୍ ଅଛି, ଏବେ ଆଉ କରିହେବନି, ଟିକେ ଟାଇମ୍ ଲାଗିବ ମୋତେ। ତ ଭଲସେ ଡାଇଲଗ୍ ପ୍ରାକ୍ଟିସ୍ ନ କଲା ପର୍ଯ୍ୟନ୍ତ ମୁଁ ବି ସେ ସିନ୍କି ଓହ୍ଲେଇ ପାରିବିନି। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ତ ଆମର ଏଇଠି ଲକ୍ଷ୍ମୀ ପୂଜା ବି ହେଉଛି, ତ ମୁଁ ଆପଣମାନଙ୍କୁ ବି ଦେଖେଇଦେବି ଆଜି କେମିତି କ'ଣ ସେଇଠି ପୂଜା ହେଉଛି। ଇଏ ଆମ ବୋଉ ଗଲେ। ସକାଳୁ ସକାଳୁ ଚା ଫା ସମସ୍ତେ ପିଇ ସାରିଲେଣି। ଆଉ ଯିବା ଏଥର ବ୍ଲଗ୍ ଭିଡ଼ିଓ ଭିତରକୁ। ଇଏ ଆମର ଦାଉ ବସିକି ଚା ପିଉଛନ୍ତି ସକାଳୁ ସକାଳୁ, ଗରମା ଗରମ ଚାହା। ଇଏ ରୁଦ୍ରକୁ ଦେଖନ୍ତୁ, ତାର ଦେଖନ୍ତୁ କି କି ରକମର ଭେଷ ହେଇଛି ସେ ଛୁଆ। ଦେଖନ୍ତୁ, ଅନେଇଲୁ ଟିକେ ଇଆଡ଼େ, ହାଏ କରିଦେ, ହାଏ କରିଦେ। କାଲିଠାରୁ ତାର ସ୍କୁଲ ଖୋଲିଯିବ, ତ ସିଏ ବି ଆଉ ଏତେ ଖେଚେଡ଼ାମି କରିପାରିବନି ନା କ'ଣ? କ'ଣ କହୁଛନ୍ତି? ଇଏ ଆପଣଙ୍କର କି ଭେଷ କହୁନାହାନ୍ତି ଆପଣ? ଆପଣଙ୍କର ଏଇଟା କି ଗେଟଅପ୍? ଇଏ ଝୁମା ଏଇ ଆସିଗଲେ ସକାଳୁ ସକାଳୁ। ମୁଁ କେବେ ଚାହା ପିଏନି, ଆଜି କାହିଁକି ମୋର ଇଚ୍ଛା ହେଲା କେଜାଣି ଚାହା ପିଇବାକୁ। ଚାହା ପିଇବା ଆଉ କ'ଣ କରିବା, ଆଜିର ସଣ୍ଡେ ଅଛି, ଚାହା ଆଉ ପକୁଡ଼ି। ଏବେ ତ ହେଇନି ପକୁଡ଼ି, ଆଉ ଟିକେ ଗଲେ ହେବ। ଆଉ କ'ଣ କରିବା, ଆଜି ତ ଆଇଁଷ ଫାଇଁଷ ବି କିଛି ହେଇପାରିବନି, ଯେହେତୁ ଆଜି ମହାଲକ୍ଷ୍ମୀଙ୍କର ପୂଜା। ନା କ'ଣ କହୁଛୁ ତାକୁ? ଆଜି ବି ଆମର ମହାନ୍ତି ବାବୁ ପୁଣି ଥରେ ଆସିବେ, ମହାନ୍ତି ସାର୍ ଆସିବେ ଆଜି। ଆପଣ ସେ ବିଷୟରେ କ'ଣ କହିବେ? ଆଜି କ'ଣ ହବ ଖାଇବାକୁ? ଅରୁଆ ଡାଲମା, ଖଟା, କ୍ଷୀରି, ପୋଟଳ କୁର୍ମା, ପାମ୍ପଡ଼ ନା କ'ଣ ଏତିକି ହବ ନା ଆଉ କ'ଣ ହବ? ମିକ୍ସ ଭେଜ୍ ଏସବୁ ଖାଇବା ଆଉ ନା କ'ଣ? ହୋଟେଲରେ ଯିବା, ବିରିୟାନୀ ଫିରିୟାନୀ ଖାଇ ଦେଇକି ଆସିବା, ସାଧା ବିରିୟାନୀ। ନା ଆଜି ଲକ୍ଷ୍ମୀ ପୂଜା ନା, ଆଜି ଆଉ କେଉଁଠି ବାହାର ଜିନିଷ ବି ଖିଆ ବନ୍ଦ। ତ ଆମର ଏଇଠି ଝିଅ ଆମର କରିବ କୁମାର ପୂର୍ଣ୍ଣମୀ।
ତମେ କଳା ଲଗେଇଛ କଣ?
ଲାଜ ଲାଗୁଛି, ଲାଜ ଲାଗୁଛି।
କଣ କରିବା?
ପକୁଡ଼ି କରିବା। ଆଳୁ ଫାଳୁ, ଆଳୁ କାଟିଦିଅ, ମୁଁ କରିଦେବି। ନା କ'ଣ ରୁଦ୍ର? ହଁ, ସମସ୍ତେ ଖାଇଦେ, ତମେ ଆଉ ଏତେ ଟେନସନ୍ ନିଅ ନାହିଁ।
ଆମେ ତ ଖାଇଦେଲୁ, ଆମେ ସବୁ ଖାଇଲେ, ଆଉ ସବୁ କଣ?
ଆଉ କିଏ ଖାଇବେ?
ପକୁଡ଼ି।
ମା ତ ଅଧା ବେଳେ ସେ ବିମ୍ କେତେ କହିଲାଣି ଖାଇବିନି ତ କୁକୁଡ଼ା କଣ।
ତାଙ୍କର ମୁଡ୍ ଉପରେ କଥା, ସେ ଯେତେବେଳେ ଯାହା ଇଚ୍ଛା ହବ।
ମାର ମନ।
ସେ ଆମ ବୋଉଙ୍କର ତାଙ୍କର ମୁଡ୍ ଯଦି ଭଲ ଅଛି ସେ ତାଙ୍କର ନହେଲେ ନାହିଁ, ସଇଲା ଅବସ୍ଥା।
ଭଲ, ନହେଲେ ନାଇଁ ମା।
ଏବେ ଏଇ ଅନେଇଲୁ, ସେଠି ଯୋଉ ବସିଛୁ, ମା ଆଇଲେ ଏତେ ଭୁସ୍ କିନା ଗୋଟେ ଥୋଇଦେବେ ଯଦି ମୁଡ୍ ଖରାପ ହେଇଗଲା ମା।
ଆଜି କୁମାର ପୂର୍ଣ୍ଣିମା,
ଅନେଇଲ ଟିକେ, କୁମାର ପୂର୍ଣ୍ଣମୀର ତାର ସ୍ପେଶାଲ ଗେଟଅପ୍ ହେଇଛି ଆଜି ସିଏ। ନା କ'ଣ ଓଷା କଲା ବାଲି ସିଏ ତାର ଶୋଇକି ସେଠି ମୋବାଇଲ ଦେଖୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ତାର କି ରକମ ଗେଟଅପ୍। ଆସନ୍ତୁ ମୋ ସାଙ୍ଗରେ। ଇଏ ଦେଖନ୍ତୁ, ଇଏ କାଳେ ଓଷା କରିବ ଆଜି କୁମାର ପୂର୍ଣ୍ଣମୀ। ଲୋକ ଉଠିକି ସକାଳୁ କ'ଣ ଟେକୁଛନ୍ତି? ଆଞ୍ଜୁଳି ଟେକୁଛନ୍ତି। ତୁ କ'ଣ ଶୋଇଛୁ ଏତେବେଳେ? ଉଠିକି ଗାଧୁଆ ପାଧୁଆ କର। ଇଏ କୁମାର ପୂର୍ଣ୍ଣମୀ ଓଷା କାଳେ କରିବ। ଚାଲ ଯିବା, ଗରମା ଗରମ ଚା ଟିକେ ଏବେ ପିଇଦବା।
ଆସିବେ କହିବ 11ଟା 12ଟା।
ଟିକେ 12ଟା ବାଜି କ୍ଷୀରି ଟିକେ ଖାଇଦିଅ, କଦଳୀ କହିବ ଖାଲି ଟିକେ କଦଳୀ।
ରୋଲର ଟିକେ ମାରିଦଉନ।
ସେଗୁଡ଼ା କାମ କରୁନି।
ଆଉ
ନା, ସେ ନେଳିଆ ନେଳିଆ ସେଗୁଡ଼ା।
ଆଉ ସେ ଟୋକା ଦୋକାନ ଇଏ ଜିନିଷ କାମ କରୁଛି।
ସେ ମେଥୋ ପେଷ୍ଟ, ଯୋଉ ମେଥୋ ପ୍ଲସ୍ ନୁହଁ ନା, ସେଇଟା କାମ କରୁଛି। ଏଇଟା ଅମୃତାଞ୍ଜନ।
ଅମୃତଭଣ୍ଡା ସତରେ ଆକ୍ଚୁଆଲି କାମ କରୁନି।
କରୁନି ନା କିଛି କରୁନି।
କିଛି ହଉନି।
ଆପଣମାନେ ବି ନିଅନ୍ତୁ, ଚାହା ପିଇ ଦିଅନ୍ତୁ ମୋର ସାଙ୍ଗରେ ଟିକେ। ଛୋଟ ଥିଲାବେଳେ ଯେଉଁଠି ବାହାଘର ହୁଏ, ମୁଁ ସେତେବେଳେ 3 4 4 5 5 ବର୍ଷ କି 6 ବର୍ଷର ହେବି ବୋଧେ, ମୁଁ ଦେଖିଛି ବରଯାତ୍ରୀମାନେ ଖାଆନ୍ତି ଚାହା ଆଉ କ'ଣ ଦିଆହବ ତାଙ୍କୁ, ନିମିକି ଚାହା ଖାଆନ୍ତି।
ନିମିକି।
ଭୋରୁ ଭୋରୁ ସେତେବେଳେ ବର ଆସୁଥିଲା, ବାହାଘର ହେଉଥିଲା। ଏବେ ତ ସବୁ ରାତିରେ ଆସୁଛି ବର, ଡାଇରେକ୍ଟ ଭୋଜି ଖାଉଛନ୍ତି, ସକାଳୁ ଭୋର ହେଇନଥିବ ସେମାନେ ପଳାଉଛନ୍ତି। କିନ୍ତୁ ସେମାନେ ଆସିବେ ପୁରା 4ଟା ରାତିରେ ଆସିବେ।
ଭୋଜି କଣ ଖାଉଛନ୍ତି କି? ସେ ତ ଅବସ୍ଥା
ହଁ, ସେତେବେଳର ବରଯାତ୍ରୀ ସେମାନେ କ'ଣ କଲେ, ଟିକେ ଗୋଟେ ସ୍ତରରେ ରହୁଥିଲେ ସେମାନେ। ଆଉ ଏବେ ବରଯାତ୍ରୀ ତ ଝୋଲା ମାଇଲା ଭଳିଆ ପଡ଼ୁଛନ୍ତି ନାଗିନ ନାଚି ନାଚି, ହୋସ୍ ନଥିବ।
କହୁଛନ୍ତି
ଏପଟରେ ଖାଇବାକୁ ଦେଇଥିବେ, ସେ ମୁହଁ ବୁଡ଼େଇ ଦେଇଥିବେ ସେ ଖାଇବା ଭିତରେ, ହେଲା ପିଇ ପିଇକି ତ ଅବସ୍ଥା ଖରାପ, ଆଉ ସେ ଖାଇବେ କ'ଣ?
ବର ତ ବହୁତ ରହୁନି ଆଉ।
ସେତେବେଳର ବାହାଘର ଅଲଗା ଷ୍ଟାଇଲର ଥିଲା। ଶୁଣିଛି ମୋ ଜେଜେମାଙ୍କ ଅମଳରେ ତାଙ୍କର ତ ଆହୁରି ଅଲଗା ଷ୍ଟାଇଲର ତାଙ୍କର ଥିଲା। ତାଙ୍କର ଖାଉଥିଲେ ଘି ପିଠା, ଦୋଭଜା ତାଙ୍କର ଦିଆ ହେଉଥିଲା ଟିଫିନରେ। ଏବେ ଆମର ଆଳୁଚପ, ସିଙ୍ଗଡ଼ା, ବରା, ମିଠା ଏସବୁ ଦିଆହେଉଛି। କିନ୍ତୁ ତ ଯିବା ଏବେ ପକୁଡ଼ି ଫକୁଡ଼ି କରିବା। ତାପରେ ଆଉ ସେତେବେଳେ ବରଯାତ୍ରୀମାନେ କ'ଣ ଖାଉଥିଲେ କହିଲେ, ଆମର ଏବେ ଭୋଜିରେ ଦୁନିଆ ଆଇଟମ୍ ହେଲାଣି, ଚିଲି ଚିକେନ୍, ତାପରେ ଚିକେନ୍ ବିରିୟାନୀ, ତାପରେ ମଟନ୍ ଫଟନ୍ ଏଗୁଡ଼ା ସବୁ ହେଉଥିଲା।
ବାପା, ଏଇ ସକାଳେ କୋଉଠି ଅଛି ଦେଖିଲୁ? ସକାଳେ କୋଉଠି ସକାଳେ କୋଉଠି ଅଛି ନା ସକାଳେ କୋଉଠି ଅଛି?
ତାଙ୍କର ସେତେବେଳେ ହୁଏ, ହଁ, ତାଙ୍କର ହେବ ଶାଗୁଆତି। ଆମେ ଯେଉଁ ମଟନ୍ କହୁଛୁ, ସିଏ କହନ୍ତି ଶାଗୁଆତି, ଯାହା ମୁଁ ମୋ ଜେଜେମାଙ୍କ ଠାରୁ ଶୁଣିଥିଲି। ଆଉ ତାଙ୍କର ସେତେବେଳେ ହେଉଥିଲା ବିରି ଡାଲି, ଉଷୁନା ଭାତ ଆଉ କଖାରୁ ଘାଣ୍ଟ। ସିଏ ହେଉଛି ତାଙ୍କର ଭୋଜି ଥିଲା। ଆଉ ନଈ ମାଛ, ନଈ ମାଛ ହେଇଛି ମାନେ ପୁରା ମାନେ ତାଙ୍କର, ଆମର ଏବେ ମଟନ୍ ହେଲେ ଯେମିତି, ତାଙ୍କର ସେତେବେଳେ ନଈ ମାଛ ମାନେ ବହୁତ ସିଏ ଅତି ବେଶୀରେ ଚିଙ୍ଗୁଡ଼ି ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତାଙ୍କର ସେତେବେଳର ଖାଇବା ତାଙ୍କର ଅଲଗା ଷ୍ଟାଇଲର ଥିଲା। ତ ଏବେ ତ ଆମର ଭେରାଇଟି ଷ୍ଟାଇଲ୍।
ଲ୍ୟାମ୍ପ ନେଇକି ଯାଉଥିଲେ ସବୁ ବରଯାତ୍ରୀ, ଲ୍ୟାମ୍ପ
ହଁ, ସେତେବେଳେ ଲ୍ୟାମ୍ପ ନେଇକି ଯାଉଥିଲେ। ସେତେବେଳେ ସବୁ ପ୍ରୋସେସନ୍ ତାଙ୍କର ଅଲଗା ଥିଲା। ଏବେ ତ ଆମର ଡିଜେ ଫିଜେ ସବୁ ହେଇଗଲା।
ହେଇଗଲା।
ଠାକୁର ଆସିଛନ୍ତି ଏଠି।
ଯା ଉପରକୁ, ଖାଲି 10 ଥର ନଟ ପଠଉଛି।
ଦେଖନ୍ତୁ, ବର୍ଷା ଆମର ଏପଟରେ କେତେ ଜୋରରେ ଆସିଲାଣି, ଦେଖୁଛନ୍ତି ତ? ବହୁତ ଜୋରେ ଆଜି ବର୍ଷା ଲକ୍ଷ୍ମୀ ପୂଜାରେ। ବହୁତ ଜୋରେ ଦେଖନ୍ତୁ ବର୍ଷା ଆସିଲାଣି। ଯାଉ, ଆପଣମାନଙ୍କୁ କହିଥିଲି ଯାଉଛି ଯିବି।
ବାବା, କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି ମାନେ ଲକ୍ଷ୍ମୀ ଠାକୁରଙ୍କ ପାଖକୁ। ତୁ କ'ଣ ଏଇ ଭେଷରେ ଯିବୁ ନା କ'ଣ? ଚାଲନ୍ତୁ ଯିବା। ଆମର ଏଇଠି ଲକ୍ଷ୍ମୀ ପୂଜା ହେଉଛି, ଆପଣମାନଙ୍କୁ ଦେଖେଇଦେବି। ଇଏ ପିଲା ବହୁତ ଆଗକୁ ବଢ଼ିବ, ବୁଝିପାରିଲେ ନା? ଦେଖିଲେ ନା କେତେ ପ୍ରମ୍ପ୍ଟ ଅଛି? ମାନେ ଇଏ ମୋତେ ଲାଗୁଛି ଆଗକୁ ବହୁତ ଡେଭଲପ୍ କରିବ, କାହିଁକିନା ଆର କୌଣସି ଜିନିଷରେ ସଙ୍କୋଚ ନାହିଁ ଯେହେତୁ। ହଁ, ଦେଖନ୍ତୁ, ସେ ଏଇ ଗେଟଅପ୍ରେ ବି ଆସିଛି ଠାକୁର ଦେଖିବାକୁ।
ଲକ୍ଷ୍ମୀ ଆସୁନାହାନ୍ତି।
ଚାଲୁନ ସେଠି।
ଏଇ ଦେଖ, ଲକ୍ଷ୍ମୀ ଆସୁନାହାନ୍ତି।
ଏଇ ଆମର ଏଇଠି ଲକ୍ଷ୍ମୀ ପୂଜା ହେଉଛି, ତ ଚାଲନ୍ତୁ ଆମେ ଯିବା ସେଇଠି ଦେଖିକି ଆସିବା। ଆସୁନ, ଠାକୁର ଆଇଲେଣି ଦେଖନ୍ତୁ। ତୁ କୁଆଡ଼େ ଯାଉଛୁ?
ଇଆଡ଼େ ନୁହଁ ମ,
ନା ଟାଣ।
ମାଟି ଶୁଖିନି।
ଟିକେ ତମେ ଟିକେ ଉଠିଯା, ଆମେ ଟିକେ ସଜେଇ ଦଉ। ଦେଖ, ସେ ଦୂରରେ କୋଉଟା ଇଏ।
ର ର ର।
ଅନେଇଲ, ଏଇଟା ଯିବ ସିଆଡ଼େ,
ମାନସ।
ରହ ରହ।
ଏଇଟା ଯିବ ପୁରା ତଳ ଆଡ଼କୁ, ଏଟା ଯିବ ତଳ ଆଡ଼କୁ, ଚାରିଆଡ଼େ।
ଉଠିଲୁ। ଏଇ ଠାକୁର ଆଉ ଇଆଡ଼େ ଆସିବ ଟିକେ।
ଗୋଟେ ସାଇଡ଼ିଆ ହେଇଯାଇଛନ୍ତି।
ଆଉ ଟିକେ ଇଆଡୁ ଟାଣ। ବାସ୍ ବାସ୍।
ହଁ, ହଁ।
ବାସ୍, ହେଇଠି ହେଇଠି। ଆଉ ଟିକେ ଏମିତି ବୁଲେଇ ଦିଅ, ଆଉ ଟିକେ ଏମିତି।
ଏମିତି ବୁଲା ଏମିତି।
ଜଷ୍ଟ ହେଲା, ବେଶୀ ନୁହଁ।
ଅ।
ହଁ।
ହେଲାଣି ହେଲାଣି।
ଏଇଟା ଦେ।
ହୁଁ।
ଦେଖିବା। ଆସ୍ତେ କିନା ଟେକ, ଏଇଟା ଆସ୍ତେ କିନା ଟେକିବ।
ପଟା ତଳେ ସେଠି ନେବାନି, ଏଠି।
ଆଉ ଏଇଟା ଆଣେ।
ଉପୁଡ଼ି ଯିବନି?
ଉପୁଡ଼ିବ।
ଇଆଡୁ ପଳେଇଲା କି ଆମ ଆଡୁ?
ବଢିଆ ଉଠିଲେ ଯାଇ।
ଆମ ଆଡୁ ଇଆଡୁ।
ଆଗରୁ।
ହଁ।
ହଁ, ଏଇଠି ଆଉ ଗୋଟେ ପତଳା ବାଲା।
ଏ ବୁଲା ନା ବେ।
ନା ନା।
ଏଇଠି ଆଉ ଗୋଟେ ପତଳା।
ଟିକେ ଗୋଟେ କଣ କପଡ଼ା ଫପଡ଼ା ଦେଇଦେଲେ ହବ।
ଏ ମାନସ ଗୋଟେ ଦେ ବତା।
ଧଇଲୁ ବଢିଆ ଏଇଟା।
ତଥାପି ଏମିତି ହେଇଯାଇଛି।
ଦେଖ ମାନସ।
ଇଆଡୁ ଏମିତି ହେଇଯାଇଛି।
ହଁ, ତେରଛେଇ ଯାଇଛନ୍ତି ଟିକେ।
ସେ ଯାଇଛି।
ଆଉ କୁଆଡ଼େ ସିଆଡ଼କୁ ଦବା?
ହୁଁ।
କିଛିଟା ଟାଣ ଟିକେ।
ଦେ ଦେ।
ଆଉ ଟିକେ ଇଆଡ଼େ ବୁଲିବ।
ଟାଣୁ ଟିକେ।
ମୁଁ ଟାଣିବି।
ତାର ଲାଷ୍ଟ ଟିକେ ଟେକିକି ଆସ୍ତେ କିନା।
ହବ।
ଏଇଟା କାଇଁ ଦଉଛ?
ରୁହ, ଟିକେ ରୁହ। ଏଇଟା ତ ଉପୁଡ଼ି ଯିବ, ଲାଭ କଣ ଏଇଟା ତ?
ଉପୁଡ଼ିବନି।
ଉପୁଡ଼ିବନି।
କିଛି ଉପୁଡ଼ିବନି। ହେଲା।
ଆଉ ଟିକେ ବୁଲିବ। ମୁହଁଟା ଖୋଲିଲେ ଇଆଡ଼କୁ ରହିବ।
ନା ମ, ସେ ଠିକ ଅଛି, ସେ ମୁହଁ ଖୋଲିଲେ ଜଣା ପଡିବ ହେଲା କି। ଠିକ ଅଛି, ତମେ ଜଣା ପଡିଯିବ ସେଟା।
ଆଉ ପଛକୁ ଦବା?
ମେଢ ଲାଗିବ।
ନାଇଁ ନାଇଁ ନାଇଁ।
ଆଉ ମେଢ଼ ଲଗେଇବା ମେଢ଼
ଆଉ ପଛକୁ ଦିଅନା। ଏଇଟା ପୁରା ଠିକ ଅଛି। ମେଢ ଯାହାହେଲେ ବି 5 ଇଞ୍ଚ 6 ଇଞ୍ଚ।
ଆଉ
ଲାଇନ୍ ନାହିଁ।
ମେସିନ୍ ଭିତରକୁ ଆଣେ, ତା ବର୍ଷା ହେଇଯାଉଛି।
କିଛି ନା ବେ।
ପାଲ ବି ଦେଇନା।
ଏ କିଛି ନା।
ପାଲ ପା ହେଇ ଅଛି।
କିଛି ନା।
ପଳଉଛୁ କୁଆଡ଼େ? ଯା ନା, ଏଇ ଏକୁଟିଆ କ'ଣ ଯାଉଛୁ? ଏଇଠିକି ଆ। ଡେକୋରେଟ୍ ହେଇଯାଇଛି ପୁରା, ଦେଖିଲେ ତ। ଆଉ ତ ଲକ୍ଷ୍ମୀ ଠାକୁରାଣୀ ବି ଆସି ସାରିଲେଣି। ର ର, ଯିବା ତ। ଆଉ ବର୍ଷା ବି ଦେଖନ୍ତୁ, ଆଜି ଲକ୍ଷ୍ମୀ ପୂଜାରେ ବହୁତ ଜୋରରେ ବର୍ଷା ଆସିଲାଣି। ଏ ଝିଅର ସବୁ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ। ମୁଁ ଝିଅର ଭୋଗ କାଟି ଦେଉଛି ଅଲଗା। ଏଇ ନିଅ ବୋଉ, ଏଇ ଦୁଇଟା ନିଅ। ଏଇଟା ତାର ଖଇ, ଏଇଟା ତାର ଖଇ, ଏଇଟା ତାର କାଛିଆ, ଏଇଟା ତାର କାଛିଆ, ଏଇଟା ତାର ଚୁଡ଼ି, ଆଉ ଏଇଟା ହେଲା ଘିଅ, ଆଉ ଏଇଟା ଏଇ ଚଉରାରେ ଲଗା ହବ ତାର ଚୂନ। ଆଉ ବୋଉ, ଏଇ ଏଟା ଏଇ ରହିଲା, ଏଇଟା ହେଉଛି ତାର ରସୁଣ ବାଣ ଛୁଆଙ୍କର। ଏଇ ନେ ବେ, ତୋ ରସୁଣ ବାଣ ନେ। ଏଟା ତାର ଗୁଆ, ଇଏ ତ ହେଲା ଖଇ, ଆଉ ଇଏ ହେଲା ସବୁ ଆପେଲ। ଏଇଟା ତାର ଗୋଟେ ରହିବ ସ୍ପେସିଆଲି ଭୋଗ ପାଇଁ। ଆଉ ଏଗୁଡ଼ା ସବୁ ଇଏ ସବୁ ବୋଉ ହେରିକା ଖାଇବେ। ଦେଇଦବା ଏବେ ବୋଉଙ୍କୁ, ନିଅ।
ଖାଇବାରେ ବ୍ୟସ୍ତ।
ଏଇଟା ଆମର କୁମାର ପୂର୍ଣ୍ଣମୀରେ ତାର ବାପା ଆଣିଛନ୍ତି ଝିଅ ପାଇଁ।
ତମ କିଏ ବୁଝିବାକୁ କାମ ତମ ବୁଝିବାକୁ କେହି ଅନୁଭବ
जीवन का आनंद लेना चाहता हूँ। ज्यादा नखरे मत करो। देखो, मैं कितना अच्छा बबल बनाऊंगा।
କହନି ଛାଡ଼ ନା, ତୁ ପରେ ଦେଖିବୁ।
और मैं इसे फोड़ दूंगी।
ନାଇଁ ମ, ଭଲ ହେଇଛି ତ। ମହାନ୍ତି ବାବୁ ତ ଆଣିଛି, ଭଲ ଲାଗୁଛି କିନ୍ତୁ। ବଢ଼ିଆ ହେଇଛି ଡିଜାଇନଟା।
ଭଲ ହେଲେ କଣ, ତାଙ୍କ ପାଇଁ ଯେତେ ଚାକିରି କାନଟା ଭଲ।
କେତେ ଟଙ୍କା ନେଲା ଏଇଟା? ମହାନ୍ତି ବାବୁ, କେତେ ପଇଲା?
मैं अपना हाथ नहीं हिला सकती।
9000 ଟଙ୍କା।
वो गम तुम्हारी लार में है।
ପୁରା କ'ଣ କହିଲ, ହାଲକା ନାହିଁ ତ।
तुमने मेरे साथ किया था।
ହେଇବା।
मेरी भूख ही खत्म हो गई है।
ଏଇଟା 8000 ନା?
क्योंकि मैं केवल एक हाथ का
ଦେଖ ଦିଦିର।
କେମିତି ଏମିତି
मैं फंस गई हूँ। ये अच्छा नहीं हुआ।
8000କୁ ଭଲ ହେଇଛି।
याद रखूंगी कि तुमने क्या किया है। हम सूजी के बारे में पूरी तरह से भूल गए। अब उसकी बारी है।
ନେ ଝିଅ।
ନିଅ।
मुझे डर है कि आसान नहीं होगा। गम मुझसे दूर फिसलता जा रहा है। इसे कैसे खोलूं?
ଏଇଟା ଆମର ରୁଦ୍ରର ତାର କୁମାର ପୂର୍ଣ୍ଣମୀ, ଝିଅ ଯେହେତୁ ପିନ୍ଧିବ ତ ସିଏ କାନ୍ଦିବ ଯାହା ବି ହେଲେ। ଏଇଟା ତା ମାମୁଁ ଘର ଦେଇଥିଲେ ତାର ପାଇଁ ଆଗୁଆ ଡ୍ରେସଟା। ଏଟା ବି ଦେଇଛନ୍ତି ତାର ମାମୁଁ ଘର। ଯେହେତୁ ଏଇଟା ଟିକେ ଖୋଲା ହେବ ଆହୁରି, ଭିତରଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ତାର ଡ୍ରେସ୍ ରୁଦ୍ରର। ଛୋଟ ଛୁଆଙ୍କର 700 ଟଙ୍କା ଯଦି ଡ୍ରେସ୍ ପିନ୍ଧିଲେଣି, ବିଶ୍ୱାସ କରନ୍ତୁ, ଆଉ ଆମେ ବଡ଼ ଲୋକ କ'ଣ ପିନ୍ଧିବା? ନେଟ୍ରେ ମଗେଇଦେଲେ ଶସ୍ତା ଯେ, କିନ୍ତୁ କ୍ୱାଲିଟି ଟିକେ ଏପଟ ସେପଟ ହେଉଛି, ବୁଝିପାରିଲେ ନା? 810 ଟଙ୍କା, 810 ଖାଲି ପ୍ୟାଣ୍ଟ ସାର୍ଟ ଗୋଟେ ଛୋଟ ଛୁଆ ଯଦି ଏତିକିରେ ପିନ୍ଧିଲାଣି ହେଲା, ତାହେଲେ ଭାବନ୍ତୁ ଆମେ ବଡ଼ ଲୋକ କ'ଣ ପିନ୍ଧିବା। ତାର ପ୍ୟାଣ୍ଟ ରୁଦ୍ରର, ଏଇଟା ହେଉଛି ପ୍ୟାଣ୍ଟ ତାର ଏଇଟା।
मुझे बिना
ନା ମ, କିଛି ନାହିଁ, କାନ୍ଦୁଛୁ କ'ଣ? ସେ କମିଯିବ।
तुम्हारे साथ बुरा हुआ और हम लकी निकले। तुम बहुत मतलबी हो। खैर कोई बात नहीं, मैं वैसे भी मैनेज कर लूंगी। ऐसा लगता है मैं जल्दी करनी होगी।
ହ୍ୟାଲୋ।
के लिए कुछ समय नहीं है। ये अच्छा है कि मैं दो हाथों का उपयोग कर सकती हूँ।
ଚାଲ, ଲକ୍ଷ୍ମୀ ଠାକୁର ଆସି ସାରିଲେଣି।
वो पक्का है।
ସେଇଟା ବି ଦେଖିଦବା।
कर सकता। शायद
ତାଙ୍କ ମୁହଁକୁ ତାଙ୍କ ଖାଇସାରିଲା ପରେ ତାଙ୍କ ମୁହଁକୁ 4ଟା ବେଳେ ଦେଖିବା।
ଦେଖ ଦେଖ।
ତାଙ୍କ ମୁହଁକୁ ତ ତମେ ଖୋଲା ହେଲା ବେଳେ ଦେଖିନୁ, ଆଜି ଦେଖିବା 4ଟା ବେଳେ।
का उपयोग करना होगा। आह, दर्द हुआ।
ଥଣ୍ଡା ପଇଲା, ଥଣ୍ଡା ପଇଲା।
मेरे पास जीतने का हर मौका है। ऐसा लग रहा है कि लूसी भी नहीं मुझे इसे बनाने के लिए
କାନ୍ଦନି। ତୋର ନୂଆ ଜିନିଷ ଆଇଛି ଆଉ ତୁ ସେ ଟିକେ ଇଏ ଅଛି, ପିନ୍ଧିବୁ ଆଉ କ'ଣ।
ओह, ये क्या है? मुझे ये पसंद नहीं है। बस काफी हो गया।
ଯାଉନୁ, ଜେଜ ଡାକୁଛନ୍ତି, ଯା।
अफसोस, इस बार दो हाथों ने भी मुझे नहीं बचाया।
ଟିକେ
मैं लूजर हूँ।
ଯା।
ଟିକେ ଶୁଖିଗଲାଣି, ଶୁଖିଗଲାଣି, ଶୁଖିଗଲାଣି।
की तरह नहीं होना चाहता।
ଆଉ ଜଷ୍ଟ ପୂଜ ଟିକେ ରହିଥିଲା, ମୁଁ କାଢି ଦେଇଛି ହେଲା।
ଯା, ଆଉ କାନ୍ଦନ୍ତିନି, ଯା।
हार गई। जल्दी करने की कोई
ଯା, ଓଷା କରୁଛୁ ଆଜି ଆଉ କ'ଣ?
ଟିକେ ବସେଇ ଦେଇକି ସୋରିଷ ତେଲ ମାରିଦେବା। ଟିକେ ସ୍ପିରିଟ୍ ବାରମ୍ବାର ମାରିଲେ ସେ ଥଣ୍ଡା ପଡ଼ିକି ସେ ଜାଗାଟା
सिर्फ मैं ही बचा हूँ। मैं हार नहीं मान सकता, नहीं तो सब कुछ बुरी तरह खत्म हो जाएगा।
କାଠି ପୁରାଅ ସାଙ୍ଗେ ସାଙ୍ଗେ, ନହେଲେ କାନ ବୁଜି ହେଇଯିବ ସିଏ ଗୋଟେ ଦିନରେ ଆଉ।
ଆଜି ପୁରେଇ ଦେବା ନା, ଆଉ ଟିକେ ଯାଉ, ସେ ଥଣ୍ଡା ପଡୁ
ନା ନା, ସିଏ ପୁରେଇ ହବନି ଏଇନା।
କାଠି ପୁରେଇବ?
ସେ କାଠି ପୁରେଇ ହବନି।
ନା ନା, କାଠି
ପୁରେଇ ହବନି, ସୁବିଧା ହେଲେ ତାକୁ ପୁରେଇବୁ ନା, ପେଞ୍ଚ କେମିତି ଦବୁ ତାକୁ?
सुपर, आखिरकार हम ठीक से खा सकते हैं। यह कार्ड मेरा है।
କାଠି ପୁରେଇବ?
ସେ ଶୁଖିଲେ ଯାଇ ପୁରେଇଲେ ହବ, ନହେଲେ ହବନି।
मैंने ये कार्ड लिया। मेरे पास एक है, ये भी बुरा नहीं है।
ବାପାଟା ସୁଧୁ ବେକାରିଆ କାମ କର, ମତେ ଏଇନେ ବିଜା ନାହିଁ। କହୁଛି ନା ଏଇନେ ହବନି ବୋଲିକି।
ଆଉ କାଠିଟା ପୁରେଇବୁନି ନା?
ହଁ, କାଠିଟା ପୁରେଇବନି।
ଆଉ କାଢିଲି ଦେଖି, କାଢିଲି ଦେଖିଲି ସେଟା କଣ ଅସୁବିଧା ସୁବିଧା ହେଇଛି, ମୁଁ ଦେଖିଲି କଣ ଅସୁବିଧା।
ପୁରା ସେମିତି ବସି ଘଣ୍ଟା।
ହଁ, ମୁଁ ପୁରେ କେତେ ସମୟ ଲାଗିବ? କାଠିଟା ପୁରେଇ ତ ଘଣ୍ଟା ଲାଗିବ।
ଆଉ।
ହଁ, ତୁ ତ ଘଣ୍ଟେ ଲଗେଇଦବୁ ଆଉ ଦେ।
कोई चाल है। तीखा खाना बिल्कुल पसंद नहीं है।
ଖୋଳଟା।
बर्दाश्त ही नहीं होता है।
ଆହୁରି ପୂଜ ଅଛି ତା ଦେହରେ।
ନା, ପୂଜା
ପୂଜ ନଥିବ, ଗୋଟେ ବଦରକ୍ତ ଥିବ।
अब तक तो सब ठीक है।
ହଁ।
କହୁଛି ତାର କାନ ଖୋଳି ନାହିଁ, ତମେ ଇଏ କରିକି ଆଣିବ ନା, ଦେଖୁନ ଆଣିଛନ୍ତି। ଏ କେତେ ଦିନ ପିନ୍ଧିବ ସେ? ଇଏ କାନ ଝୁରା ଇଏ ହେଇଯିବ।
अच्छा महसूस नहीं हो रहा है।
ମିଠା ଆଣିଛନ୍ତି ଆଉ 16 ଗ୍ରାମର ଆଣିଛନ୍ତି ବା।
अब बेहतर है।
ଯେତେ ଢିଲା ରହିବ ସେତେ ଇଆଡ଼େ ସିଆଡ଼େ ପୁରେଇକିନି ଟାଣି ପକେଇବ।
डर लग रहा है कि हमारे साथ क्या होगा। शायद ये इतना डरावना नहीं हो सकती। मैं सॉस
ଫନି ଫନି କିଛି ଆବଶ୍ୟକ ଦରକାର ନାହିଁ।
बस ध्यान रखना है कि ज्यादा नहीं डालना।
ଏଇ ଯାଉନୁ, ତୋ ଜେଜେ ଡାକୁଛି। ଆମେ ଏଇଠୁ ଚେଞ୍ଜ କରି ନେଇ ଯାଇଥାନ୍ତ।
କୁଆଡ଼େ ନବନି ତମେ।
ଏମିତି ଆଣିକି ନେଇଯାଇଥାନ୍ତ।
ଏଇ ଯାଉନୁ, ଜେଜ ଡାକୁଛନ୍ତି।
ये सब बहुत अच्छी तरह से शुरू हुआ, लेकिन तुमने मेरा
ଏଇଟା ଆମ ଖଇ ବଛା ହେଉଛି ଝିଅର ଓଷା ଯେହେତୁ ତାର କୁମାର ପୂର୍ଣ୍ଣମୀ। ଝିଅ, ଟିକେ ଅନେଇଲୁ ଆଡ଼େ। ହୁଁ, ହାଏ କହିଦେ। ତାର ଆଜି ଓଷା ଯେହେତୁ ତ ତା ପାଇଁ ଖଇ ବାଛା ହେଉଛି। ଆଉ ଥରେ ଝିଅ ହାଏ କହିଦେ।
ଏ ମୋ ଆଡୁ କିଏ କର, ମୋ ଆଡୁ କର।
ତାର ଖଇରେ ଧାନ ଗୁଡ଼ା ରହିଯାଇଛି ଯୋଉ ତା ଭୋଗ ହବ।
ବାପା, ମୋ ଆଡୁ କର।
ଇଏ ଜଗିକି ବଇଛି।
ଆଜି ଲକ୍ଷ୍ମୀ ପୂଜା ହଉଛି ଏଇରୁ ଦୋକାନ ପାଖରେ, ଦୋକାନ ପାଖରେ।
ସିଏ ଆଗୁଆ ଭୋଗ ହଉ କି ନ ହଉ, ସିଏ ଦେଖନ୍ତୁ ନେଇକି ଖାଇସାରିଲାଣି। ସିଏ ଚଳୁ କରିଦେଲାଣି ଆଗେ।
ବାକି ଜାନୁଆରୀ।
ହଉ, ତୁ ଗାଧେଇ ପାଧେଇ ସାରେ, ନୂଆ ଡ୍ରେସ୍ ପିନ୍ଧିଦବୁ ଆଜି ହେଲା। ଦିଦି ଓଷା କରିବ।